अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତତେ ଏବେ ତୋ ଶାଶୁଘର କଥା ବି ବୁଝିବାକୁ ହବ। ତା ଛଡ଼ା ସବୁ ଅସୁବିଧାକୁ ସାମ୍ନା କରି ଆଗକୁ ବଢ଼ିବାର ଅଭ୍ୟାସ ମୋର ଅଛି ରେ ମା। ତୁ ଖାଲି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କର ଯେ ସବୁ କିଛି ଯେମିତି ଭଲରେ ଭଲରେ ହେଇଯାଉ।
ହଁ ଯେ ମାମା, କିନ୍ତୁ ତମେ ବି ତ ବାହାଘର ପରେ ଆଈଙ୍କୁ ଯାଇକି ହୋଟେଲର ସବୁ କାମରେ ସାହାଯ୍ୟ କରୁଥିଲ ନା, ତାହେଲେ ମୁଁ କ'ଣ ପାଇଁ କରିପାରିବିନି?
ସେତେବେଳର ସମୟ ଅଲଗା ଥିଲା ରେ ମା, ସେତେବେଳର ପରିସ୍ଥିତି ବି ଅଲଗା ଥିଲା। କିନ୍ତୁ ମାରେ, ତୋ ଶାଶୁଙ୍କ ମିଜାଜ ଟିକେ ଅଲଗା, ତୋ ଶାଶୁଘର ସମସ୍ୟା ବି ଅଲଗା। ସେଥିପାଇଁ ମୁଁ ମୋ ବାହାଘର ପରେ ଶାଶୁଘରକୁ ଯାଇ ଯାହା ସବୁ କରୁଥିଲି ସେସବୁ ତୁ କେମିତି କରିପାରିବୁ? ତା ଛଡ଼ା ଏବେ ପରିସ୍ଥିତି ଯାହା, ତୁ ସବୁବେଳେ ତୋ ଶାଶୁ ଘରେ ରହି ସେଠି ସମସ୍ତଙ୍କର ଖିଆଲ ରଖିବା ଉଚିତ, ତୋ ଶାଶୁଙ୍କ ମନ ଜିତିବାକୁ ଚେଷ୍ଟା କରିବା ଉଚିତ। ସେଥିପାଇଁ ମୋ କଥା ମାନ। ଆମ ବିଜନେସ୍ ଆରମ୍ଭ କରିବା କଥାକୁ ନେଇ ତୁ ଜମା ଟେନସନ୍ ନେନି। ମୁଁ ଆଉ ମାଉସୀ ମିଶି ସବୁ କିଛି ସମ୍ଭାଳି ନେବୁ।
ହଉ ଠିକ୍ ଅଛି ମାମା, ତଥାପି ଯଦି କେତେବେଳେ କିଛି ଦରକାର ପଡ଼େ ତାହେଲେ ମୋତେ କହିବ, ମୁଁ ସାଙ୍ଗେ ସାଙ୍ଗେ ଆସିଯିବି। ଆଉ କେହି ନହେଲେ ବି ଇଏ ତ ଏ ସିଚୁଏସନକୁ ବହୁତ ଭଲସେ ବୁଝିବେ।
ହଁ ରେ ମା, ତୁ ଜମା ବ୍ୟସ୍ତ ହୋନା କି ଚିନ୍ତା କରନା।
ଠିକ୍ ଅଛି, ମୁଁ ରଖୁଛି ମାମା।
ହଁ, ବାଏ।
ମାମା ସିନା ମନା କଲେ, କିନ୍ତୁ ମୁଁ ଏବେ ତାଙ୍କ କାମରେ ସାହାଯ୍ୟ କରିବା ପାଇଁ ତାଙ୍କ ପାଖରେ ରହିବା ଉଚିତ।
କ'ଣ ହେଇଛି ବଂଶୁ, କ'ଣ ଭାବୁଛ?
ମାମା ଫୋନ୍ କରିଥିଲେ। ସେ କହୁଥିଲେ କି ବିଜନେସ୍ ଆରମ୍ଭ କରିବା ପାଇଁ ସେ ଗୋଟେ ପୁରୁଣା ଢାବାଟେ ଦେଖିଛନ୍ତି, ଆଉ ସେ ଢାବାର ଓନର୍ ଯିଏ, ସେ କହିଛନ୍ତି କି ମାମା ହୋଟେଲ ଖୋଲି ସେଠି ଚଲେଇ ପାରିବେ, ସେଥିପାଇଁ ସେ ମାମାଙ୍କଠୁ କିଛି ବି ଟଙ୍କା ନେବେନି।
ମାମାଙ୍କୁ ଏମିତି ଜଣେ ଲୋକ କେମିତି ମିଳିଗଲେ? ଆଜିକାଲି ଯୁଗରେ ପୁଣି ପଇସା ନ ନେଇକି ହୋଟେଲ ଖୋଲିବାକୁ ଦେଇଦେଉଛି।
ସତ କଥା ହେଲା, ସେ ଢାବାରେ ଅନେକ ରିପେୟାରିଂ ଆଉ ସଫାସୁତୁରା କାମ କରିବାକୁ ପଡ଼ିବ। ମାମା ଆଉ ଆଈ ମିଶିକି ସେସବୁ କରିବା ପରେ ଯାଇ ହୋଟେଲ କାମ ଆରମ୍ଭ କରିବେ ବୋଲି କହୁଥିଲେ।
ଆଚ୍ଛା, ବୁଝିଲି।
ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି? ମାମାଙ୍କ ପାଇଁ ମୋତେ ବହୁତ ଟେନସନ୍ ଲାଗୁଛି। ସିଏ ବୟସରେ ଏକୁଟିଆ ଏତେ ସବୁ କାମ କେମିତି କରିବେ କେଜାଣି? ସେଥିପାଇଁ ମୁଁ କ'ଣ ତାଙ୍କୁ ସେ କାମରେ ସାହାଯ୍ୟ କରିବାକୁ ଯାଇପାରିବି?
What? ତୁମେ କ'ଣ ପାଗଳି ହେଇଯାଇଛ? ତୁମେ ଭୁଲି ଯାଅନି କି ତୁମର ବାହାଘର ହେଇସାରିଲାଣି, ତୁମେ ଏବେ ଏ ଘରର ବୋହୂ। ଆଉ ସେଇଥିପାଇଁ ଏମିତି ଟିକେ ଟିକେ କଥାରେ ତୁମେ ସବୁବେଳେ ତୁମ ଘରକୁ ଯିବାଟା ବିଲକୁଲ ବି ଠିକ୍ ନୁହଁ। ଏବେ କିଛି ଦିନ ଆଗରୁ ତୁମେ ଘର ଛାଡ଼ିକି ତୁମେ ତୁମ ଘରକୁ ଯାଇଥିଲ, ଆଉ ସେତେବେଳେ ମାମା ଚାହୁଁନଥିଲେ ତୁମେ ବିଲକୁଲ ବି ଏ ଘରକୁ ଫେର ବୋଲି। କିନ୍ତୁ କେତେ କଷ୍ଟରେ ମୁଁ ତୁମକୁ ଏଠିକି ନେଇକି ଆସିଛି ସେଇଟା ତୁମେ ଭଲ ଭାବରେ ଜାଣିଛ। ଆଉ ତାପରେ ବି ତୁମେ ତୁମ ଘରକୁ ଯିବା କଥା କେମିତି ଭାବିପାରିଲ ବଞ୍ଚୁ? ଆଉ ତମର ଏଇ ଅଭ୍ୟାସ ପାଇଁ ମାମା ସବୁବେଳେ ତମ ଉପରେ ରାଗୁଛନ୍ତି ବଞ୍ଚୁ। ଏଇ ସମୟରେ ତୁମେ ଘରେ ରହିକି ତାଙ୍କୁ ମନେଇବା ପାଇଁ ଚେଷ୍ଟା କରିବା ଉଚିତ, ତାଙ୍କର ଖିଆଲ ନେବା ଉଚିତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।